ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ତାଟ ଗ୍ରାମ ପଞ୍ଚାୟତ ଅଧୀନ ବାରାପାଣପୋଷି ଗ୍ରାମରେ ନିର୍ମାଣ ହୋଇଛି ନୂତନ ଶ୍ରୀରାମ ଭକ୍ତ ହନୁମାନ ମନ୍ଦିର। କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତାକୁ ରକ୍ଷା କରି ଆଜି ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିର ପରିଚାଳନା କମିଟିର ସଦସ୍ୟ ସଭାପତି ଅଜୟ କୁମାର ମିଶ୍ର, ସମ୍ପାଦକ ରଘୁନାଥ ବେହେରା, ସହ ସମ୍ପାଦକ ନିତ୍ୟାନନ୍ଦ ମୁର୍ମୁ ଏବଂ ସହକର୍ତ୍ତା ଗତିକୃଷ୍ଣ ନାୟକ ଏବଂ ମନ୍ଦିର କମିଟିର ଅନ୍ୟ ସଦସ୍ୟଙ୍କ ସାହାଯ୍ୟରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଯାଇଛି। ଏଥିରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ବ୍ଲକ ଚେୟାରମ୍ୟାନ ହରିଶ୍ଚନ୍ଦ୍ର ନାୟକ ଏବଂ କୁମାର ଦେବାଶିଷ ବେହେରା ମଧ୍ୟ ପ୍ରଭୁ ରାମଭକ୍ତ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ଥିଲେ।
ମହାମାରୀ ଯେଉଁ ଆଜିକାଲି ଆଜି ଆମର ଚାଲିଛି, ଯେଉଁ କରୋନା ମହାମାରୀ, ସେଇଥିରୁ ମୁକ୍ତ ହେବା ପାଇଁ, ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହେବା ପାଇଁ ଆମେ ହନୁମାନଙ୍କ ପାଖରେ ସେଇଟା ଆଜି ପ୍ରାର୍ଥନା କରୁଛୁ।
ଶ୍ରୀରାମ ଜୟ ହନୁମାନ।
କଣ କହିବେ ଭାଇ, ଆଜି ମନ୍ଦିର ପ୍ରତିଷ୍ଠା ହେଲା ପରେ କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଲୋକ ସମାଗମ ଆମର ହେଇଛନ୍ତି, ଗ୍ରାମବାସୀ ବାହାରୁ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ଆଶା ଭରସା ନେଇ ଠାକୁର ଯାହା ଆଶୀର୍ବାଦ କରେ, ଆମେ ତାଙ୍କ ପାଇଁ ଅର୍ପଣ କରୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।